Very good. ସେ ବାଡ଼ିର ଯାକ ସବୁ ଯାକ ଇଏ ଭାଙ୍ଗି ଯାଇଛି ତାଙ୍କର। ହଁ, ଏଇଠି ବସ ବସ, ଏସି ଅନ୍ କରିଦେ। ରିମୋଟ୍ କାଇଁ? ଫ୍ରୁଟ୍ସ କାଟିଦେଲି, ସବୁ ରେଡ଼ି କରିଦେଲି। ଯାଉଛି ନା ମମ୍। ଅରୁଆ ଭାତ ପୁରା ଫୁଲ୍। ଇଏ ରହିଲା ଅରୁଆ ଭାତ। ଇଏ ହେଲା ମା କରିଛନ୍ତି ତରକାରୀ, ସଜନା ଛୁଇଁ ଆଳୁ ଝୋଳ ସୋରିଷ ମସଲାରେ। ଏଠି କଲରା ଭଜା ହେଇଛି, ଆଉ ଅଲଗା ତରକାରୀ ଅଛି ଆଉ।
ପୁରା ପାଟିରେ ଗୋଟା ପୁରେଇଲେ ପୁରା ପିନ୍ଧା।
ହୁଁ, ବାସ୍। ସବୁ ଫିନିଶ କରିଦେ। ସେ ଗଛ ଛୁଇଁ ନା ଯାହା ବେଲେ ତା ଟେଷ୍ଟ ଗୋଟେ ଅଲଗା।
ଖସି ପଡେ ସବୁ ଛୁଇଁ ପାରିବ।
ହଁ ପରା, ପ୍ରବଳ ଖରା ହେଉଛି। ମୁଁ ଟିକେ ବସି ଯାଇଛି। ସକାଳୁ ସକାଳୁ ଆମର ଚା ପିଇବା ବି ସରିଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିନି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର and welcome to my vlog. ମୁଁ ଆଜି କିଛି ଭିଡ଼ିଓ ବନେଇ ନଥିଲି। ମା ଆସିଲେଣି ଲଞ୍ଚ ଟାଇମ୍ରେ। ତୁଷାର ଯାଇଥିଲେ ଗାଁକୁ, ଡୁଗୁ ବି ଯାଇଥିଲା ଗାଁକୁ, ସମସ୍ତେ ଆସିଲେଣି, କିନ୍ତୁ ମୁଁ ଭିଡ଼ିଓ କିଛି ବନେଇ ନଥିଲି ଆଉ ଏବେ ଟିକେ ବନେଇଦେଲି। ରାତି ଖାଇବାରେ ଆଜି ରୁଟି, କ୍ଷୀର, ଏପଟେ ସରୁ ସରୁ ଆଳୁ ଭଜା, ଇଏ ହେଉଛି ଖାଇବା। ପୁଣି ନେକ୍ସଟ ମର୍ଣ୍ଣିଂରେ କଥା ହେବା। ଚାଲନ୍ତୁ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଚା ପିଇ ସାରିଲୁଣି ଆଉ ଏଇଠି ମାଆଙ୍କ ପାଇଁ ରୁଟି ଆଉ ଚା। ତାପରେ ମୁଁ ଖାଲି ଚା ପିଇବି, ଆଉ ଟିକେ ପରେ ରୁଟି ଚା ଖାଇବି। ଆଉ ମା ଯିବେ ଏବେ ଟିକେ ବାହାରକୁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ମମ୍ ଯାଇଥିଲେ ତଳକୁ, ଯାଇଛନ୍ତି ଚାହା ପିଇକି। ମମ୍ ଯାଇଛନ୍ତି ତଳକୁ ଆଣିବା ପାଇଁ ସବୁ କ'ଣ କହିଲେ, ଆଳୁ ଚପ୍ ଆଣିବି ଆଉ କ'ଣ ସବୁ ଜିନିଷ ଆଣିବି। ଆଉ ଚାହା ପିଇକି, ହଁ, କ୍ଷୀର, ଗାଈ କ୍ଷୀର ସକାଳୁ କ'ଣ ବିକ୍ରି ହେଉଛି ତ ଗାଡ଼ିରେ ଆସିକି, କିନ୍ତୁ ମୋତେ ଲାଗୁନି ସେ ଗାଈ କ୍ଷୀର ପରିକା। ଆଖି କ'ଣ ଏମିତି ଲୁହ ହେଇଗଲା ଏଇପଟଟା ଏମିତି। ତାପରେ ମୁଁ ଏବେ ଟିକେ ଚାହା ଧରିକି ଆସିଲି। ମାମା ରୁଟି ଚାହା ଖାଇକି ଯାଇଛନ୍ତି ହେଲା। ଆଉ ତାପରେ ହଁ ଆସିଯିବେ ସାଙ୍ଗେ ସାଙ୍ଗେ। ତାପରେ ଡୁଗୁ ଉଠିକି ବସିଛି। ମୁଁ ଆଉ କିଛି ଭିଡ଼ିଓ ବନେଇଥିଲି। ପୂଜାପୂଜି ସାରିକି, କାମ ସାରିକି ପଳେଇ ଆସିଛି। ଆଜି ଟିକେ ଚାୟ ଗ୍ରହଣ କରିବି। ଚାୟ ଧରିକି ଆସିଛି ମୁଁ। ଆଉ ମମ୍ ପିଇଦେଲେ ଆଗେ ଚା, କାରଣ ଚାହା ଫୁଟି ନଥିବ, ଆଗେ ଆଜି ପିଇ ଦେଇଛନ୍ତି ଚା ଟିକେ। ଟିକେ ଯାଇକି ଚାଲିକି ଆସିବି ଟିକେ। କାଲିଠୁ ଏପର୍ଯ୍ୟନ୍ତ ଚାଲିନି। ମୁଁ କହିଲି ହଉ ଯାଆନ୍ତୁ, ଚାଲିକି ଆସନ୍ତୁ ଟିକେ।
ଜେଜେମା ଆସିଗଲେ, ଆସିପାରୁନାହାନ୍ତି ଏଠିକି?
ହଁ, ଆସିଯିବେ ଛାଡ଼ିକି। ଫ୍ରୁଟ୍ସ କାଟିଦେଲି, ସବୁ ରେଡ଼ି କରିଦେଲି। ଯାଉଛି ନା ମମ୍ ଆଉ ଝିଅଙ୍କୁ ଦୁଇ ଜଣଙ୍କୁ ଦେଇ ଦେଇ ଆସିବି।
ରୋଷେଇ ପାଇଁ ପରିବା ସବୁ କଟାକଟି ହେବ। ଆକ୍ଚୁଆଲି ମା କାଟନ୍ତି ପନିକିରେ, ତାଙ୍କୁ ଛୁରୀରେ କାଟି ଆସେନି। ଯେହେତୁ ସେ ବସିଥିଲେ, ମୁଁ କିନ୍ତୁ ତାଙ୍କୁ ଉଠେଇକି ଜବରଦସ୍ତି ସେଇଠି ବସିଲି। ମୁଁ କହିଲି ମୋତେ କାଟି ଆସିବ, ପନିକିରେ ଦିଅନ୍ତୁ। କିନ୍ତୁ ଆକ୍ଚୁଆଲି ପନିକିରେ ଟିକେ କାଟିବା ମୋତେ କଷ୍ଟ ହୁଏ, ମାନେ ଏବେ ଏବେ ଅଭ୍ୟାସ ହେଇଗଲାଣି। ଛୁରୀରେ ଯେହେତୁ ଅଭ୍ୟାସ ଥିଲା ତ ଟିକେ କାଟିବା କଷ୍ଟ, ବଟ୍ ଏଇ କଦଳୀ ଏସବୁ କାଟିବା ପାଇଁ ଇଜି ହେଉଛି। ଏପଟେ କଦଳୀ ଭଜା, କଦଳୀ ଆଳୁ ଭଜା, ସେପଟେ ପୋଟଳ ଭଜା ହେଉଛି। ଆଜି ପଖାଳ ଆଇଟମ୍ ହେବ। ତ ଚାଲନ୍ତୁ, ଦେଇଦେବି ସମସ୍ତଙ୍କୁ ଖାଇବାକୁ।
କଥା କହୁନି, କଥା କହୁନି।
ହେଇଗଲା, ଦେଖିଲୁ କଣ ହେଇଛି? ଇଏ ଚୁଟି ପଡିଲା, ଚୁଟି ପଡିଲା, ଚୁଟି ପଡିଲା। ହେଇଗଲା, କଣ ହେଇଛି? ଏ ଚୁମୁ, red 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 red, କଣ ହେଇଛି? ଭଲ, ବହୁତ ବଢିଆ ହେଇଛି।
ତିନି ଜଣ ଯାକ ଖାନା ଖାଉଛନ୍ତି। ଆଉ କାଲି ଯେହେତୁ ଛୁଟି ଅଛି, ବାପାଙ୍କୁ ଆସିବା ପାଇଁ ଏବେ ଫୋନ୍ କରୁଥିଲେ। ଟିକେ ବାପାଙ୍କର ଚେକଅପ୍ ବି ଅଛି ଆଉ ହସ୍ପିଟାଲ ଯିବାର ଅଛି, କାମ ଟିକେ ଅଛି। ଆଉ ମନ ଖୁସି ଖାଇକି, କାହିଁକିନା ଭଜା ବହୁତ ଭଲ ଲାଗୁଛି। କ'ଣ କଦଳୀ ଆଳୁ ଭଜା, ପୋଟଳ ଭଜା, ଡୁଗୁ ଭାରି ଖୁସିରେ ଖାଉଛି ଆଉ ସମସ୍ତେ ଖୁସିରେ ଖାଉଛନ୍ତି।
ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। କ୍ଷୀରଟା ଆକ୍ଚୁଆଲି ରହିଯାଇଥିଲା, ଛିଡ଼ିଗଲା ତ ଛେନା ଆଉ ଟିକେ ଭିନେଗାର ପକେଇକି ତ ଛେନା କରିଦେଲି। ଆଉ ଭାତ ଗୁଡ଼ା ବହୁତ ସାରା ରହିଲା। ଟିକେ ସବୁ ଟିକେ ମାଛି ଆସୁଛି, ବର୍ଷା ହେଉଛି ବୋଲି ଟିକେ ଟିକେ ଗୋଟେ ଗୋଟେ ମାଛି ଦେଖାଯାଉଥିଲା। ମୁଁ ସବୁ ଫିନାଇଲ୍ ପକେଇକି ପୋଛି ଦେଇଛି। ବିଲକୁଲ ବି ଆଉ ଗୋଟେ ବି ମାଛି ଆସୁନାହାନ୍ତି। ତଥାପି ମୁଁ ଟିକେ ଏହାକୁ ଲଗେଇଦେବି, ୟାର ସ୍ମେଲ୍ରେ ଆଉ ଜମା ଆସିବନି। ଏଥିରେ ଦୁଇଟା ଗୋଲମରିଚ ଆଉ ତେଜପତ୍ର, ଧଳା ସୋରିଷ ଟିକେ ପକେଇଦେବି, ହେଇଗଲା ଆଉ କ'ଣ।
ସନ୍ଧ୍ୟା ଟାଇମ୍ରେ ସଡ଼ନ୍ ପ୍ଲାନିଂ ହେଲା ଲିଙ୍ଗରାଜ ମନ୍ଦିର ବୁଲିବାକୁ ଯିବାକୁ। ତ ନିକି ଆଉ ଏପଟେ ଦୀପୁ ଭାଇ ଆସିଛନ୍ତି। ଡୁଗୁ ଆସିବା ଖୁସି ହେଇଗଲେ ପୁରା। ସମସ୍ତେ ଚାଲିଲେ ଏବେ ବୁଲିବାକୁ, ମନ ଖୁସି। ମୁଁ କିନ୍ତୁ ଯାଇନି, ଆଉ ବର୍ଷା ଟିକେ ଟିକେ ହେଉଛି, ଆଉ ମୁଁ ଯାଇନି। ତ ତିରୁପତି ଚାଲିଲେ।
ହଁ,
ହଉ, ଏଇଠି ବସ ବସ, ଏସି ଅନ୍ କରିଦେ। ରିମୋଟ୍ କାଇଁ?
ବାଏ ପୁଚୁ।
ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ଟିକେ ଲାଇଟ୍ ଅନ୍ କରି ଏଠି ବସିଯାଏ। ଡ୍ରେସ୍ ଗୋଟେ ପଡ଼ିଛି ପୁରା। ପିକାଚୁ ଡ୍ରେସ୍ ବାହାର କରିଥିଲା ପିନ୍ଧିବ ବୋଲି, ମୁଁ ତାକୁ ମନା କଲି। ମୁଁ କହିଲି, ପିକାଚୁ ଡ୍ରେସ୍ ପିନ୍ଧିକି ଯାଆନି। ତ ସମସ୍ତେ ସାଙ୍ଗ ହେଇକି ଯାଇଛନ୍ତି ଏବେ ଲିଙ୍ଗରାଜ ମନ୍ଦିର। ମୁଁ ଯାଇପାରିଲିନି। ଆକ୍ଚୁଆଲି ମୋତେ ଟିକେ ଭଲ ଦେହ, ମୋ ଶରୀର ଅସୁସ୍ଥ। ମୁଁ ଲିଙ୍ଗରାଜ ମନ୍ଦିର ଯାଇପାରିଲିନି। ଯାଇଥିଲେ ହେଇଥାନ୍ତା, ଥାଉ, ଗଲିନି। ଏମାନେ ସବୁ ଯାଇଛନ୍ତି, ତାଙ୍କୁ ଏଇନେ ଧରିକି ରଖିବା କଷ୍ଟଦାୟକ। ଯାଇଛନ୍ତି ମନ ଖୁସିରେ ପୁରା ପାଣି ଫାଣି ବୋଟଲ ଧରି। ମୁଁ କ'ଣ ବହୁତ ସମୟ ବୁଲିବ ନା କ'ଣ? ଯାଇଛନ୍ତି ସବୁ। ବେଲ୍ଟ ଖସି ପଡ଼ିଛି। ମନ ଖୁସି ପୁରା। ସଡନ୍ ଆସିକି ମୋତେ ନିକି ପୁରା ସରପ୍ରାଇଜ ଦେଇଦେଲା। କ'ଣ କରୁଛ? ମୁଁ ବସିଛି। ଝୁଣା ବାସ୍ନାଟା ଆଜି ବଢ଼ିଆ ହେଉଛି, ବଢ଼ିଆ ବାସ୍ନା ହେଉଛି। ତାଙ୍କ ବାଡ଼ିର, ରଶ୍ମିଙ୍କ ଘର ବାଡ଼ିର ଯେଉଁ କାଲି ବର୍ଷା ଏତେ ଜୋରେ ହେଇଛି, ଦେଖୁନାହାନ୍ତି, ସବୁ ଭାଙ୍ଗି ଯାଇଛି। ସେ ବାଡ଼ିର ଯାକ ସବୁ ଯାକ ଇଏ ଭାଙ୍ଗି ଯାଇଛି, ତାଙ୍କର ଦୁଇଟା ଡାଳ ଭାଙ୍ଗି ଯାଇଛି। ତ ଛୁଇଁ ବହୁତ ସାରା ନେଇକି ଆସିଛନ୍ତି। ମୋତେ ଏମିତିରେ ବି ଛୁଇଁ ଭଲ ଲାଗେ, ଆଉ ଇଭିନ୍ ମୋ ଡୁଗୁକୁ ବି ଭାରି ଭଲ ଲାଗେ ଛୁଇଁ। ଗୋଟେ ଗଛ ଛୁଇଁ, ପୁରା ଫ୍ରେଶ୍ ଛୁଇଁ। କାଲି ବର୍ଷାରେ ତାଙ୍କ ଡାଳ ଭାଙ୍ଗି ଯାଇଛି, ତ ଏତିକି ଛୁଇଁ ଆଣିଛନ୍ତି। ମୁଁ ନା ଆଜି ଭାତ ଖାଇନି ଏପର୍ଯ୍ୟନ୍ତ। ଆଜି ଏପର୍ଯ୍ୟନ୍ତ ମୁଁ ଭାତ ଖାଇନି। ଭାତ ବଢ଼ା ହେଇଥିଲା, ମୋ ଭଜା ଭାତ ସବୁ ରଖା ହେଇଛି। ମୁଁ ରୁଟି ଆଉ ଖାଇଦେଲି, ଯେଉଁ କ'ଣ ପକୁଡ଼ି ତରକାରୀ ସରିଗଲା, ଆଉ ଖାଇଲିନି କିଛି। କାହିଁକି ଖାଉଥିଲି? ତା ସହିତ ଘରୁ ଆସିଥିଲା ବରା, ବରା ବି ଦୁଇଟା ଖାଇଦେଲି ସେଥିରେ, ସରିଲା। ଆଉ କ'ଣ ଇଚ୍ଛା ହେଲା ଖାଇବା? ମୁଁ ନାଇଁ, ଖାଇବିନି, ଆଉ ଖାଇଲିନି କିଛି। ଦେଖିବା ରାତିରେ କ'ଣ ରୁଟି ଫୁଟି ହବ କି ପିଠା ଫିଠା ହବ। ଆଣ ଅଛି, ମା ଆଣିଥିଲେ ଆଣ, ଯଦି ହବ ପିଠା ହବ, ପିଠା ଭଜା କି ପିଠା ତରକାରୀ କି ଡାଲମା କ'ଣ ହବ ଦେଖିବା। ଆଉ ଡାଲମା ଯଦି ହବ ଭଲ କଥା, ଡାଲମା ହେଇଯିବ। ଦୀପ ହେରିକା ଖାଇକି ଯିବେ ତ, ଡାଲମା ହିଁ ତାଙ୍କୁ ପସନ୍ଦ। ହଉ, ମନ୍ଦିରରୁ ଆସିକି ମ୍ୟାଡ଼ାମ୍ ରୋଲ୍ ଖାଉଛନ୍ତି। ମମଙ୍କର ଚାଏ, ମୋର ବି ଇଏ ଚାଏ, ରୋଲ୍, ଡିପଡପ୍। ଆଉ ଇଏ ଗୋଟେ କ'ଣ, ୟା ନାମ ଭୁଲି ଯାଇଛି। ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି। ସରି, ମୁଁ ଆଉ ରେଗୁଲାର ଏତେ ଭିଡ଼ିଓ ବନେଇ ପାରୁନି, ଟିକେ ମାନେ କରିପାରୁନି। ଆଉ ତାପରେ ମା ବନେଇ ଦେଇଛନ୍ତି ସକାଳୁ ଲଡ଼ୁ ଆଉ ଏପଟେ ପିଠା ଆମର ବ୍ରେକଫାଷ୍ଟ ପାଇଁ। ଚା ପିଇବା କାର୍ଯ୍ୟକ୍ରମ ସବୁ ସରିଲାଣି। ଆଉ ଇଏ ହେଉଛି ନଡ଼ିଆ ଲଡ଼ୁ, ମା ଆଣିଥିଲେ ଘରୁ ନଡ଼ିଆ କୋରା, ତ ଏଇଠି ଗୁଡ଼ରେ ଲଡ଼ୁ ହେଇଛି। ତ ଚାଲନ୍ତୁ ଖାଇଦେବା।
ମୁଁ ଖାଇଦେଉଛି ଏବେ ଜଲ୍ଦି ଜଲ୍ଦି। ମମଙ୍କର ପିଆଜ ବାଲା ପିଠା। ଡୁଗୁ ଆଉ ସିଏ ଯାଇଛନ୍ତି ସେପଟ ରୁମ୍ରେ ବସି ଖାଉଛନ୍ତି। ପ୍ରବଳ ଖରା ହେଉଛି, ମୁଁ ଟିକେ ବସି ଯାଇଛି। ସକାଳୁ ସକାଳୁ ଆମର ଚା ପିଇବା ବି ସରିଲାଣି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିନି। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ସକାଳୁ ସକାଳୁ ଆମର ଚା ପିଇବା ଦୁଇଥର ସରିଲାଣି। ମୁଁ ସେତେବେଳେ ଭିଡ଼ିଓ ବନେଇନି। ମା ଲଡ଼ୁ ବନେଇ ଦେଇଛନ୍ତି, ମୁଁ ନଥିଲି, ମୋତେ ଗାଧେଇବାକୁ ଯାଇଥିଲି। ଏବେ ସକାଳ ହେଇଗଲାଣି। ଏବେ ମୁଁ ପୁରା ଆଣ ମା ଆଣିଥିଲେ, ଜଲ୍ଦି ଜଲ୍ଦି ମୁଁ ପିଠା କରିଦେବା, ଖାଇଦେବା। ଲଙ୍କା ପକେଇକି ପୁରା ଟାଣ ଟାଣ ପିଠା କରିଦେଇଛି, ଆଣିଛି ଖାଇବି ବୋଲି। ପରେ କଥା ହଉଛି, ଖାଇଦିଏ। ଚାଲିଛି ରୋଷେଇ। ମୁଁ ତ ମାନେ ଭିଡ଼ିଓ ବନେଇ ପାରୁନି, ଟିକେ ସେପଟେ ବ୍ୟସ୍ତ ରହିଯାଉଛି। ଆଉ ଆମର ଆଜି ଅରୁଆ ଭାତ ହେଇଛି। ବାବାଲୁ, ଫୁଲ୍ ଅରୁଆ ଭାତ ମା ଗାଳି ଦେଇଛନ୍ତି, ମୁଁ ଗାଳିନି, ବସେଇ ଦେଇଥିଲି। ତାପରେ ତରକାରୀ, ଛୁଇଁ ତରକାରୀ ମା କରିଛନ୍ତି, କଲରା ଭଜା ସବୁ ମୁଁ କାଟି କୁଟି ଦେଇ ରେଡ଼ି କରିଦେଇ ପଳେଇଲି। ତାର ଝିଅର ବହୁତ ସାରା ଦିଆହେଇଥିଲା ସ୍କୁଲରେ ସବୁ, ମାନେ ଯେଉଁ ପାଠ ସବୁ ଦିଆହେଇଥିଲା, ତାକୁ ସବୁ ଖୋଜିକି ମୁଁ ତ ସବୁ ଯେଉଁଦିନ ଆସେ ମୁଁ ତ ସେଇଦିନ ସବୁ ଜେରକ୍ସ କରି କରେଇଦିଏ, କିନ୍ତୁ ତାକୁ ସବୁ ଖୋଜିକି ରେଡ଼ି କରିନଥିଲି। ଏବେ ସବୁ ରେଡ଼ି କରୁଛି। ଆଉ ତାର ବହୁତ ସାରା କାମ ରହିଗଲାଣି, ଆଉ ତଥାପି କେତେଟା ରହିଗଲା, ସେଇଗୁଡ଼ାକୁ ଜେରକ୍ସ କରିକି ହିଁ ଆଣିବାକୁ ପଡ଼ିବ। କାଲି ଡିପୋଜିଟ୍ କରିବାର ଅଛି ସ୍କୁଲରେ। ସୋରିଷ ମସଲା ରହିଲା, ଏତେ ଅଧିକ ଅଧିକା ବାଟି ଦେଇଥିଲି।
ରହିଲା, ଆଉ ରଖିଦେବା ଫ୍ରିଜରେ। ଅରୁଆ ଭାତ ପୁରା ଫୁଲ୍। ଇଏ ରହିଲା ଅରୁଆ ଭାତ। ଇଏ ହେଲା ମା କରିଛନ୍ତି ତରକାରୀ ସଜନା ଛୁଇଁ ଆଳୁ ଝୋଳ ସୋରିଷ ମସଲାରେ। ଏଠି କଲରା ଭଜା ହେଇଛି, ଆଉ ଅଲଗା ତରକାରୀ ଅଛି ଆଉ।
ପୁରା ପାଟିରେ ଗୋଟା ପୁରେଇଲେ ପୁରା ପିଇଦବ।
ହୁଁ, ନାଇଁ, ସବୁ ଫିନିଶ କରିଦେ। ସେ ଗଛ ଛୁଇଁ ନା, ଯାହା ବେଲେ ତା ଟେଷ୍ଟ ଗୋଟେ ଅଲଗା।
ଖସି ପଡେ, ସବୁ ଛୁଇଁ ମରିବ।
ହଁ ପରା।
ସମସ୍ତେ ଖାଇସାରିଲେଣି। ମୁଁ ଆକ୍ଚୁଆଲି ସେ ରୋଲ୍ ଖାଇଦେଲି, ଆଉ କିଛି ଖାଇବିନି। ସେଇଟା କାଲିର ରୋଲ୍ ଥିଲା। ତା ଭିତରେ ମୁଁ ଚାଲି ଆସିଲି ମୋର ସେ ଯେଉଁ ତରକାରୀକୁ, ସେଥିରେ ଟିକେ ଆମ୍ବୁଲ ପକାଇଦେଲି। ମୋତେ ନା ଟିକେ ସୋରିଷ ମସଲା ଝୋଳ ସେମିତି ଖାଇବାକୁ ଭଲ ଲାଗେ। ମୁଁ ନହେଲେ ଛୁଇଁ ଏତେ ପସନ୍ଦ କରେନି ଖାଇବାକୁ, ଏବେ ଟିକେ ଟିକେ ଖାଇଲିଣି। ଏମିତି ଆମ୍ବୁଲ ପକାଇଲେ ସୋରିଷ ମସଲାରେ ଆଳୁ ପକାଇକି ଖାଏ। ସେଥିରେ ଭେଣ୍ଡି, ଏଇ ଟାଇପ୍ର ଖଟା ଝୋଳ ହେଲେ ମୋତେ ଭାରି ପସନ୍ଦ ଖାଇବାକୁ, ନହେଲେ ବଡ଼ କଷ୍ଟ। ଆଉ ତା ଭିତରେ ମୁଁ ସବୁ ପୋଛାପୋଛି କରିଦେଉଛି, କାହିଁକିନା ପ୍ରବଳ ମାଛି ହେଉଛି। ଟିକେ ଝିପଝିପ ବର୍ଷା ହେଲେ ମାନେ ମାଛି ବାହାର ପଟୁ ଆସୁଛି। ଆଉ ଏଇଠି ମୋର ତରକାରୀ ଫୁଟୁଛି।
ରାଗ ପକେଇଲି।
ଆଉ ଏଥିରେ ବଡ଼ି ଏସବୁ ପଡ଼ିଛି, ବଟ୍ ମୁଁ ତ ଏତେ ବଡ଼ି ଖାଏନି, ମୋତେ ଭଲ ଲାଗେନି ଏସବୁ ଜିନିଷ। ଆଉ ଆମ୍ବୁଲ ଖଟା ଜିନିଷ ହେଲେ ମୋ ମନ ପୁରା ଖୁସି, ସବୁ ଖାଇଦେବି।
ସାରା ଆଳୁ ମୋ ପାଇଁ ରହିଯାଇଛି। ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲି ଏଗୁଡ଼ା ସବୁ, ପୋଛାପୋଛି କରିଦେଲି। ଏଥିରେ ଫିନାଇଲ୍ ଫିନାଇଲ୍ ପକେଇ ପୁରା କ୍ଲିନ୍ କରିଦେଲି। ମାଛି ଆସିଯିବ ନା, ସେଥିପାଇଁ ଏଇଟା ଗୋଟେ ଲଗେଇଦେଲି ଏବେ।
ଏ ହେଲା ମୋର ଖାଇବା। ମୁଁ ବାସ୍ ଏତିକି ହିଁ ଆଜି ଖାଇବି। ଭାତ କ'ଣ ଅଧିକା ଦେଖାଯାଉଛି ଟିକେ ମୋତେ।
ଏତେ ଜୋରରେ ବର୍ଷା ଆସିଲା, ମୁଁ ସବୁ ତୋଳିକି ଆଣିକି ସବୁ ରଖିଦେଲି, ଆଉ ମାନେ ପୁରା ମାନେ ଅନ୍ଧାରିଆ ହେଇଗଲା। ମୁଁ ବୋଧେ ଜୋରେ ହେବ ବର୍ଷା ଏବେ। କୁଆଡ଼େ ଫୁର୍ ସବୁ ତୋଳି ତୋଳି ଆଣିଦେଲି, ପୁରା ଯେଉଁ ଖରାକୁ ସେଇ ଖରା, କିଛି ନାହିଁ। ପୁରା ଘଡ଼ଘଡ଼ି ବର୍ଷା ଆସିଲା, ପଳେଇଲା। ହଉ, ସମସ୍ତେ ଖାଇକି ଶୋଇଲେଣି। ଏବେ ଟାଇମ୍ ହେଲାଣି 4ଟା ଠିକ୍। ମୁଁ ଆସିଲି ଏବେ ଖାଇବା ପାଇଁ। ମୁଁ ସେଇଥିରେ ଆମ୍ବୁଲ ଫାମ୍ବୁଲ ପକେଇ ଦେଇ ତାକୁ ଖଟା ରାଗ କରିଦେଇଛି। ଆଉ କିଛି ଖାଇବିନି କଲରା ଫଲରା ଆଜି କିଛି ଇଚ୍ଛା ହେଉନି ଖାଇବା ପାଇଁ। ଆଉ ପୋଟଳ ଭଜା ବି ଅଛି, ଖାଇବିନି। ଆମ୍ବ ଖାଲି ପେଟରେ ବୋଧେ ମୁଁ ଆଜି କେତେଟା ଖାଇଛି, ସେଇଥିଲାଗି ମୋର ଲେଟ୍ ହେଲା ଖାଇବା। ତା ସହିତ ରୋଲ୍ ବି ଟିକେ କାଲିର ଥିଲା, ତାକୁ ବି ଟିକେ ଖାଇଦେଇଛି। ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ତ କ'ଣ ଖାଇଲି? ଖାଲି ଇଏ ଖାଇଲି, ଆମ୍ବ, ସେଇ ଛୋଟ ବାଲା ଆମ୍ବ ବି ମେଞ୍ଚେ ଖାଇଛି, ବାଇଗଣ ପଲେଇ ଗୋଟେ ପିସ୍ ଆଉ ଟାକୁଆ ଖାଇଛି। ଏତେ ସାରା ଆମ୍ବ ଖାଇଲା ପରେ ଆଉ ଇଚ୍ଛା ହେଲାନି କିଛି ଖାଇବାକୁ। ମୁଁ ସେଥିପାଇଁକା ସମସ୍ତେ ଶୋଇ ଶୋଇ ପଡ଼ିଲେ, ମୁଁ ଆସିଲି ଏବେ ଖାଇବାକୁ। ଖାଇଦିଏ ମୋର ଫେଭରାଇଟ୍ ଖାନା। ଫେଭରାଇଟ୍ ଜମା ନୁହଁ ଇଏ। ଏବେ ଏବେ ମୁଁ ଖାଉଛି, ଏବେ ନାହିଁ, ତଥାପି ବର୍ଷେ ଖଣ୍ଡେ ହେଇଯିବ ମୁଁ ଖାଇଲିଣି ଛୁଇଁ ଫୁଇଁ, ନହେଲେ ମୁଁ ଜମା ଖାଏନି ଛୁଇଁ। ଆଉ ଖଟା କରିଦେଇଛି ତ ମୁଁ ଖାଇଦେବି। ହଉ, ଖାଇଦେ। ବାଏ ବାଏ, ବିଦାୟ। ରାଗ କରିକି ପୁରା ଖାଇବି ଆଉ ଦାବିକି ରାଗ କରିକି। ରାଗ ନହେଲେ ଯିବନି। ଆଉ ଗୋଟେ ଲଙ୍କା ନେଇ ଆସେ, ତିନିଟା ଲଙ୍କା ଚକଟିବି। କି ରାଗ ଲଙ୍କା! ଗୋଟେ ଲଙ୍କା ରଖିଦେଲି। ବାଏ ବାଏ, ଗିଳି ଦିଏ ଟିକେ। ଦଉଛନ୍ତି ସନ୍ଧ୍ୟାରେ ଝିଅ।
ସେଇଠି ବଇଥିବ, ଦେଖିଲୁ।
ହଁ, ଅନ୍ଧାରରେ ବସିଛି। ବାପା ଶୋଇଛନ୍ତି। ନାଇଁ ନାଇଁ, ସେ ବାପା ଶୋଇଛନ୍ତି, ଶୋଇଥାନ୍ତି। ସେଇଠି ବୁଲୁଛି ଚୋର ଭଳିଆ, ଅନ୍ଧାରରେ ବୁଲିକି କ'ଣ ଗୋଟେ କରୁଛି। କ'ଣ କରୁଛି ଡୁଗୁ? ଲାଇଟ୍ ଅନ୍ ନାଇଁ, ଏଇଠି ତା ବସିକି ପାଠ ଦେଖୁଛି କ'ଣ। ନାଇଁ ନାଇଁ, ସେ ଲାଇଟ୍ ଥାଉ, ଥଣ୍ଡା। ବାପା ଶୋଇଛନ୍ତି ବା, ଶୋଇଥାନ୍ତୁ, ଶୋଇଥା।
ତିନିଟା କପ୍ ଚା ଭାବୁଥିବେ ମାଆଙ୍କର, ବାପାଙ୍କର ଆଉ ମୋର, ତିନି ଜଣଙ୍କର ଚାହା ଧରି ଚାଲିଲି ରୁମ୍କୁ।
ହଁ।
ସରିଗଲା ନା?
ତାପରେ ଏଇଟା।
ଏଇଟା କଣ କରିବାରେ?
ହଁ, ଏଇଟା କ'ଣ କରିବୁ?
ନେଟ୍।
ସ୍ପେଲିଂ କ'ଣ ଏଇଟା? BN କ'ଣ ଏଇଟା?
ବିନ୍।
ହଁ, ଗୁଡ୍।
BIN।
Very good. ବାସ୍, ଏମିତି ମୋ ଧନ୍ୟ ସତ ସବୁ ଜାଣିଦେଇଛି ଆଉ।
ଏଇଟା।
ହଁ, ତାପରଟା?
ତାପରେ
ସିରିୟସଲି, ଜେଜେମା ଥିଲେ ଡୁଗୁର ମନ ଏତେ ଖୁସି। ଆଉ ମା ତାକୁ ଖୁଆଇ ଦେଉଛନ୍ତି। ମାଆଙ୍କର ଆସିଥିଲା ଭେଜ୍ ରୋଲ୍ ଆଉ ବାପାଙ୍କର ଚିକେନ୍ ଏମିତି କ'ଣ ରୋଲ୍।
ଭେରି ଗୁଡ୍। ତାପରେ? IG word.
ମା ତ ଖାଆନ୍ତିନି ନନଭେଜ୍, ତ ତାଙ୍କ ପାଇଁ ଭେଜ୍। ଆଉ ଡୁଗୁ ସେଇଠି ବସିକି କରୁଥିଲା।
ତୁ କ'ଣ ଲେଖିବୁ ମୁଁ ଜାଣିନି।
ଏଇଟା ସବୁ ମାନେ ହୋମୱାର୍କ ଥିଲା, ଯେଉଁଟାକି ମାନେ ଛୁଟି ଟାଇମ୍ର ହଲିଡ଼େ ହୋମୱାର୍କ।
ସ୍ପେଲିଂ ତୁ ତ ତୋର ସେଟା ସ୍କୁଲ ଏକ୍ଜାମ, ମୁଁ କିଛି କହିବିନି।
ସବୁ ଡବଲ୍ ଡବଲ୍ ପେଜ୍ ଜେରକ୍ସ ହେଇଥିଲା, ତ ମୁଁ ତାକୁ ଦେଇଦେଲି ବସିକି କରିବା ପାଇଁ।
ଭେରି ଗୁଡ୍। ଗୁଡ୍।
ତ ଆଉ କିଛି ଏଇଟା ଡିପୋଜିଟ୍ କରିବାର ଅଛି ସ୍କୁଲରେ।
ସୁନା ପିଲା ସେମିତି ଖାଇ ଖାଇ ପାଟିରେ ଖାଇ ଖାଇ ଲେଖ।
ତ ସେ ଚାଲିଛି।
ତାପରେ?
ଏପଟେ ଜେଜେମା ତାର ମନ କଥା ବୁଝି ତାକୁ ଖାଲି ପନିର ଆଉ ମସରୁମ୍ I think ଏସବୁ ଦେଉଛନ୍ତି ଖାଇବା ପାଇଁ।
ଭେରି ଗୁଡ୍। ପିଗ୍ ମାନେ ଘୁଷୁରୀ। ଘୁଷୁରୀ।
ସେ ପୁରା ଖୁସିରେ ଖାଉଛି, ପାଠ ପଢ଼ୁଛି ଆଉ।
BIG
ହଁ, ତାପରେ?
ଏଟା Kid.
ହଁ, ତାପରେ ବାବା, ହଁ, ତାପରେ?
L I D.
ହଁ, which one? Good. Circle the biggest picture of each room. ହଁ।
1, 2, 3, 4, 5, 6.
Good. Very good.
ସେ ପିଜୁଳି ଫାଳେ କାଟେ, ତାକୁ ଇଏ କର।
ହଁ, ଗୁଡ୍।
ଏବେ ମୁଁ ଆସିଗଲି ତଳକୁ। ଦେଖିପାରୁଥିବେ କେତେ ସାରା ଜିନିଷ ଏବେ ଲାଗିଯିବ କାମରେ। ହଉ, ମୁଁ ଲାଗିଯାଏ କାମରେ। ଆକ୍ଚୁଆଲି ଡୁଗୁ ସ୍କୁଲରେ ଦିଆଯାଇଥିଲା ହଲିଡ଼େ ହୋମୱାର୍କରେ ଦୁଇଟା ମାନେ ଏମିତି ଫଟୋ ଫ୍ରେମ୍, ଆଉ ଯେଉଁଥିରେ କି ସବୁ ନେମ୍ ମେନସନ୍ ହେବ। ଆଉ ଡୁଗୁ ମୋ ପାଖରେ ବସିକି ହେଲ୍ପ କରୁଛି। ଆଉ ସବୁଠୁ ବଡ଼ କଥା ଆଉ ଖୁସିର କଥା ହେଲା, ସବୁ ସେ ନିଜେ ଟ୍ରାଏ କରେ ଲେଖିବା ପାଇଁ। ଆଜି ପର୍ଯ୍ୟନ୍ତ ସେ ମାନେ ଯେତେବେଳେ ଛୋଟ ଥିଲା, ସେତେବେଳେ ବି ସେ ନିଜେ ଲେଖୁଥିଲା ଆଉ ଏବେ ବି ସେ ନିଜେ ଲେଖୁଛି। ମୁଁ ତାକୁ କେବେ ବି ମାନେ ଫୋର୍ସ କରେନି କି ଦେ ମୁଁ ଲେଖିଦେବି, ଏଇଟା ଭଲ ହ୍ୟାଣ୍ଡ ରାଇଟିଂ ହେବନି କି କ'ଣ ହେବ। ମୁଁ ତାକୁ ମଝିରେ ପାଟି କରେ, ଏମିତି ନାହିଁ ଯେ ମୁଁ ତାକୁ ଗାଳି କରେନି। ଆଉ ସବୁବେଳେ ମୁଁ ତାକୁ ଏମିତି ଲେଖ, ସେମିତି ଲେଖ ପାଟି କରେ। ଆଉ ସେ ସବୁବେଳେ ପାଇଁ ଟ୍ରାଏ କରେ ଯେ ନିଜେ ଲେଖିବା ପାଇଁ ସବୁ ଜିନିଷ, ସ୍କୁଲରେ ଯେକୌଣସି ପ୍ରୋଜେକ୍ଟ ହେଉ। ଏମିତିରେ ମୋତେ ବି ଭଲ ଆସେନି ଡ୍ରଇଂ ଆଉ ଏସବୁ କରିବା, କିନ୍ତୁ ସେ ମୁଁ ଖାଲି ଏମିତି ଗମ୍ ଲଗେଇକି ଚିପକେଇ ଦେବି ଆଉ ସେ ତାର ସବୁ ନିଜେ ଲେଖେ। ଆଉ ଯେଉଁଥିପାଇଁ ମୋତେ ବହୁତ ଖୁସି ଲାଗେ କି ଯେତେ ଲେଟ୍ ନାଇଟ୍ ପଛେ ହଉ, ସେ ଫିନିଶ୍ କରିବ, ତାପରେ ଯାଇକି ସେ ଶୋଇବା ପାଇଁ ଯିବ। ଆଉ ଏଇଠି ନିଜେ ନିଜେ ଟିକେ ସିଜରରେ କଟ୍ କରୁଛି। ମୁଁ କହିଲି ଟିକେ କରୁ, ହାତ ଫାତ ନ କଟୁ। ସେଇଠି ଜେଜେଙ୍କ ସାଙ୍ଗରେ ଗପୁଛି, କାରଣ ବାପା ବସିଛନ୍ତି ଫ୍ରଣ୍ଟରେ ଆଉ ସେ ବାପାଙ୍କ ସାଙ୍ଗେ ବସିକି କଥା ହେଉଛି। ତାପରେ ତା କାମ ବି ଚାଲେଇଛି। ଆଉ ସବୁବେଳେ ଚେଷ୍ଟା କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ଅସନା କରନ୍ତୁ, ଅଳିଆ କରନ୍ତୁ, ସେ ନିଜେ ଟ୍ରାଏ କରନ୍ତୁ କରିବା ପାଇଁ, ଭଲ ହଉ ଖରାପ ହଉ। ଆଉ ସବୁଠୁ ଭଲ କଥା ହେଲା, ସ୍କୁଲରେ ବି ମାନେ ଟିଚର୍ ମାନେ ବି କହୁଛନ୍ତି କି ତୁମେ ନିଜେ କର, ପିଲାମାନଙ୍କୁ ଦିଅ କରିବା ପାଇଁ। ପିଲାମାନେ ନିଜେ କଲେ ଶିଖିବେ, ଜାଣିବେ। ଯଦି ଆମେ ପ୍ୟାରେଣ୍ଟସ୍ ମାନେ ସବୁ କରିଦେବା, ସବୁ ମାନେ ଭଲ ଦେଖାଯିବା ପାଇଁ, ତ ସେମାନେ ଶିଖିବା ଟିକେ କଷ୍ଟ ହେଇଯିବ। ତ ଠିକ୍ ଅଛି, ମୁଁ ଏବେ ତାକୁ ଦେଲି ମାନେ ଫଟୋ ଚିପକେଇକି କି ତୁ ନିଜେ ଲେଖ, ମେନସନ୍ କର। ତ ଦେଖିବା ସେ କେମିତି ଲେଖୁଛି। ମୁଁ ତ ତାକୁ ମଝିରେ ମଝିରେ ପାଟି ବି କରୁଛି, ମାମା ଏମିତି ଲେଖ, ସେମିତି ଲେଖ। ଆଉ ଯେହେତୁ ପ୍ଲେନ୍ ଲାଇନ୍ରେ ଲେଖାଯାଉଛି, ତ ଟିକେ ବଙ୍କା ହେବ। ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଲେଖୁଛି। ଗାଳି ବି ହେଉଛି ଆଉ।
Very good. TOPIC. ହଁ, I C.
I C.
Topic, hyphen ଦେ ଏଇଠି, ହାଇପେନ୍ ଦେ।
11।
ହୁଁ, ବାସ୍, ଡ୍ରେସ୍। ହୁଁ, about, L, capital A। ହଁ, ଟିକେ ସ୍ପେସ୍ ଦେ।
ଟିକେ।
ହଁ, ବାସ୍।
ଏଠି।
ହୁଁ, A bout, BOUT, B O
B ଏଠି।
ହଁ।
O
UT।
U
T, about my space ଟିକେ।
my Small letter.
ନାଇଁ, ଟିକେ ଟିକେ ସ୍ପେସ୍ ଦେ।
ଏଠି।
ହଁ, ମାଇ ସେ ବଙ୍କା ହଉଛି ହ୍ୟାଣ୍ଡ ରାଇଟିଂ। ବେବି, ଏତେ ବଙ୍କା କାହିଁକି ଲେଖୁଛୁ ସବୁ?
M
My, MY, my.
M Y, my.
Self, S ଲଗେଇକି, ଏସ୍।
S.
ଏତେ ଛୋଟ ଝିଅ ତୁ, ଦେଖିଲୁ କେମିତି ଦେଖାଯାଉଛି? ମାମା ଏତେ ଖରାପ ଲେଖୁଛୁ, ଦେଖିଲୁ। My self, SE
S E
LF।
L F.
ବାସ୍, ଏଇଠି ଗୋଟେ ଏମିତି ଦେଇଦେ ଏ।
ସିରିୟସଲି, ସେ ବହୁତ ବଢ଼ିଆ ଲେଖିଥିଲା ଆଉ ତା ହ୍ୟାଣ୍ଡ ରାଇଟିଂ ବହୁତ ଭଲ। ସେମିତି ନାହିଁ ଯେ ମାନେ ମୁଁ ଜାଣିକି ହିଁ ତାକୁ ଗାଳି କରେ, କାହିଁକିନା ଯଦି ମୁଁ କହିଦେବି ତୁ ବହୁତ ବଢ଼ିଆ ଲେଖିଲୁ, ସେ ଖୁସି ହେଇଯିବ, ପୁଣି ସବୁ ଖରାପ ଲେଖିବ। ତ ସେ ବହୁତ ବଢ଼ିଆ ଲେଖିଥିଲା। ମୁଁ ପରେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଏବେ ତ ବହୁତ ଲେଟ୍ ନାଇଟ୍ ହେଇଗଲାଣି। ଆଉ ମା ଆଣିକି ଗୋଟେ ଚିନି ପରଟା ଦେଲେ, ମୁଁ ଏଇଠି ବି ଖାଇଦେଲି। ତ ମୁଁ ଏଇଠି ବି ରହିଯାଉଛି, ତାପରେ ଯିବି ଡୁଗୁକୁ ଖୁଏଇବି। ଜୟ ଜଗନ୍ନାଥ, ଲଭ୍ you, Tata.